ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମତଃ ଆପଣମାନଙ୍କୁ ହାପି ରାମନବମୀ। ଆଜି ରାମନବମୀରେ ରୂପଦେଇପୁର ଗ୍ରାମରେ ଦ୍ୱିତୀୟ ମହୋତ୍ସବ ରୂପଦେଇପୁର ମହୋତ୍ସବ ବୋଲି ପାଳନ କରାଯାଉଛି। ତ କ'ଣ କ'ଣ ସବୁ ସେ ଜାଗାରେ ହେଉଛି ଆଉ କ'ଣ ପାଇଁ ପାଳନ କରାଯାଉଛି, ଏତେ ଦିନ ହେଲା ହେଉନଥିଲା, 2 ବର୍ଷ ହେଲା କ'ଣ ପାଇଁ କରୁଛନ୍ତି, ସେ ବିଷୟରେ ସେମାନଙ୍କୁ ପଚାରିକି ବୁଝିବା ଏବଂ ପବ୍ଲିକ୍ ରିଆକ୍ସନ୍ ନେବା। ମୁଁ ଗୋଟେ 50 ଟଙ୍କିଆ ଟ୍ୟାକ୍ସ କରିବି, କ'ଣ କ'ଣ 50 ଟଙ୍କାରେ ମୁଁ ଖାଇପାରୁଛି ଆଉ କ'ଣ ଦେଉଛନ୍ତି। ଲୋକାଲ୍ ତ ଜାଣିଥିବେ, 5 ଟଙ୍କା 10 ଟଙ୍କାରେ ଆଜିକାଲି କିଛି ଦେଉନାହାନ୍ତି। ତ ଦେଖିବା କେମିତି ସବୁ ହେଉଛି ସେ ଜାଗାରେ।
ତ ସାଙ୍ଗମାନେ, 50 ଟଙ୍କିଆ ଟ୍ୟାକ୍ସ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା 50 ଟଙ୍କାରେ କ'ଣ କ'ଣ ହେଇପାରୁଛି। ତ ସାଙ୍ଗମାନେ, 50 ଟଙ୍କାଟା ଧରିକି ମୁଁ ଚାଲି ଯାଇଥିଲି ଗୁପଚୁପ ଭାଇଙ୍କ ପାଖକୁ ଏବଂ ମୁଁ ଯାଇ କହିଥିଲି ଗୁପଚୁପ ଭାଇକି ଯେ ମୋତେ 10 ଟଙ୍କାର ଗୁପଚୁପ ଦିଅନ୍ତୁ। ତ ଭାଇ ମୋର ଟିକେ ହସି ଦେଇଥିଲେ, କାରଣ ଆଜିକା ଡେଟ୍ରେ 10 ଟଙ୍କାରେ ଗୁପଚୁପ ମିଳିବା ଭାରି କଷ୍ଟ। ଆଉ ଯଦି ଆମେ ଯାହାକୁ 10 ଟଙ୍କାରେ ଗୁପଚୁପ ମାଗିବା, ସେ ହସିବ ହିଁ ହସିବ। ତ ଭାଇ ମୋର ତଥାପି ରାଜି ହେଇ 10 ଟଙ୍କାର ଗୁପଚୁପ ଦେଲା ଏବଂ ମୁଁ ଯେତେବେଳେ ପଚାରିଲି, ଭାଇ, 10 ଟଙ୍କାରେ କେତେଟା ଗୁପଚୁପ ହେଉଛି? ସେ କହିଲେ, ଭାଇ, ଛଅଟା ଗୁପଚୁପ ଆପଣଙ୍କୁ ଦିଆଯିବ। ତ ମୁଁ ଖୁସି ଖୁସି ଗୁପଚୁପ ଖାଇ ଚାଲିଲି ଏବଂ ଭାଇ ହସି ହସି ମୋତେ ଦେଇ ଚାଲିଲେ। ତ ଭାଇଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଜଣେଇବି ଯେ 10 ଟଙ୍କାରେ ଗୁପଚୁପ ମାଗିଲା ମାତ୍ରେ ଆଜିକାଲି ଲୋକ ମନା କରିଦେଉଛନ୍ତି। ତ ଭାଇ ମୋର ଖୁସି ଖୁସି ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି ହେଲି ଏବଂ ଭାଇଙ୍କଠାରୁ ଗୁପଚୁପ ଖାଇ ଚାଲିଲି। ତ ସାଙ୍ଗମାନେ, ଗୁପଚୁପ ଖାଇବା ସମୟରେ ମୋ ମାଇଣ୍ଡକି ଆସିଲା, ମୁଁ ଯଦି ଏଠି 10 ଟଙ୍କାର ଗୁପଚୁପ ଖାଇଲି ତ ଆଉ 40 ଟଙ୍କା ମୋ ପାଖରେ ବଳିବ। ତ 40 ଟଙ୍କାରେ ମୁଁ କ'ଣ କ'ଣ ଖାଇପାରିବି, ମୁଁ ଗୁପଚୁପ ଖାଉଥାଏ ଏବଂ ଭାବି ଚାଲିଥାଏ। ତ ଏ ଯେଉଁ ଗୁପଚୁପ ଦେଉଥିଲେ, ସିଏ ଆମର ସନିଆ ଭାଇ ଗୁପଚୁପ ବେପାରୀ ଆଉ ବହୁତ ବଢ଼ିଆ ଲୋକ। ତାଙ୍କର ବ୍ୟବହାର ମୋତେ ବଢ଼ିଆ ଲାଗିଲା। 10 ଟଙ୍କାର ଗୁପଚୁପ ଦେଇଥିବାରୁ ସେ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲି। ତ ସାଙ୍ଗମାନେ, ମୁଁ ସେଠି ଗୁପଚୁପ ଖାଇସାରି ଭାଇଙ୍କୁ ପଇସା ଦେଇ ତାଙ୍କ ପାଖରୁ ଚାଲିଥିଲି ଆଉ ଭାଇ ମୋତେ 40 ଟଙ୍କା ଫେରାଇଥିଲେ 10 ଟଙ୍କାର ଗୁପଚୁପ ଖାଇଥିବାରୁ। ତ ସେଠୁ ଯାଇ ମୁଁ ପହଞ୍ଚିଗଲି ନେକ୍ସଟ ଖାଇବା ପାଇଁ, ଯେଉଁଟାକି ଥିଲା ଚାଟ୍। ମୁଁ ଯାଇ ଚାଟ୍ ଦୋକାନରେ ପହଞ୍ଚିବା ପରେ ଭାଇ ମୋର ଦେଖି ହସି ଦେଇଥିଲେ, କାରଣ ଯେତେବେଳେ ମୁଁ ଭାଇଙ୍କି କହିଲି କି ଭାଇ, ମୋତେ 10 ଟଙ୍କାର ଚାଟ୍ ଦିଅ, ତ 10 ଟଙ୍କାର ଚାଟ୍ ଦେବା କଥା ଶୁଣି ଭାଇ ଆଗ ଏଠି ମନା କରିଦେଲେ, କାରଣ 10 ଟଙ୍କାର ଚାଟ୍ ଦେଇହେବନି। ତ ଭାଇକି ମୁଁ କହିଲା ପରେ ମୁଁ କହିଲି, ଭାଇ, 10 ଟଙ୍କାର ଚାଟ୍ ଦିଅ, ଆମେ ଟିକେ ଟେଷ୍ଟ କରିବୁ ଆଉ ଦେଖିବୁ କ'ଣ ହେଇଛି, ଆପଣ ନିହାତି ଭାବରେ ଦିଅନ୍ତୁ। ତଥାପି ଭାଇ ମନା କରୁଥିଲେ, କିନ୍ତୁ ବଡ଼ ଭାଇ ଯେଉଁ ତାଙ୍କର ସେଠି ଥିଲେ, ସେ ରାଜି ହେଇ କହିଲେ, ଦେ ଭାଇଙ୍କି 10 ଟଙ୍କାର ଚାଟ୍ ଦେ। ତ ଭାଇକି 10 ଟଙ୍କାର ଚାଟ୍ ଦେଇଥିବାରୁ ସେ ଭାଇକି ବି ମୁଁ ଧନ୍ୟବାଦ ଜଣାଇଥିଲି, କାରଣ 10 ଟଙ୍କାରେ ଆଜିକାଲି ଚାଟ୍ କେହି ବି ଦେଉନାହାନ୍ତି। ଆପଣମାନଙ୍କ ଏରିଆରେ ନିହାତି ଭାବରେ ଆପଣମାନେ ଜାଣିଥିବେ ଯେ 10 ଟଙ୍କାରେ ଯଦି ଆମେ କାହାକୁ ଚାଟ୍ ମାଗିବା, ସେ ଆପଣଙ୍କ ମୁହଁକୁ ବୁଲେଇ ଚାଲିଯିବ ଏବଂ 10 ଟଙ୍କାର ଚାଟ୍ ମାଗିଲେ ସେ ଯାହା ତ କହିବେ କହିବେ, ହସିବାଟି ସୁନିଶ୍ଚିତ। ତ ସାଙ୍ଗମାନେ, ଚାଟ୍ ଖାଇ ମୁଁ ମଧ୍ୟ ବହୁତ ଖୁସି ହେଲି ଏବଂ ଏ ଯେଉଁ ସବୁ ଦୋକାନ ଚାରିଆଡ଼େ ପଡ଼ିଛି ସାଙ୍ଗମାନେ, ଇଏ ହେଉଛି ଆମ ରୂପଦେଇପୁର ଗ୍ରାମରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ମହୋତ୍ସବ, ରୂପଦେଇପୁର ମହୋତ୍ସବ ନାମରେ ଏଇଟା ପାଳନ କରାଯାଉଛି। ପ୍ରତିବର୍ଷ ରାମନବମୀରେ ଏହା ପାଳନ କରାଯାଉଛି, କାରଣ ଇଏ 2 ବର୍ଷ ହେଲା ଆରମ୍ଭ କରାଯାଇଛି ଏବଂ ରୂପଦେଇପୁରର ମୋର ବଡ଼ ଭାଇ, ସାନ ଭାଇମାନେ ଏବଂ ପୁରୁଖା ଲୋକଙ୍କର ସାହାଯ୍ୟ କ୍ରମେ ଏସବୁ ଯାତ୍ରାଟି ଚାଲିଛି ଏବଂ ମୁଁ ଆଶା କରୁଛି ଏ ଦୀର୍ଘ ବର୍ଷ ଯାଏଁ ଏମିତି ଚାଲି ରହୁ ଏବଂ ଆମ ରୂପଦେଇପୁର ଗ୍ରାମର ଉନ୍ନତି। ତ ସାଙ୍ଗମାନେ, ଚାଟ୍ ଖାଇ ସାରିବା ପରେ ମୁଁ ଭାଇକି ମୋର ପଇସା ଦେଇଥିଲି ଏବଂ ଭାଇ ମୋତେ 30 ଟଙ୍କା ଫେରାଇଥିଲେ, ଯେହେତୁ ମୁଁ 10 ଟଙ୍କାର ଚାଟ୍ ଖାଇଥିଲି, କାରଣ ପୂର୍ବରୁ ମୁଁ 10 ଟଙ୍କାର ଗୁପଚୁପ ଖାଇଥିଲି, ସେଥିପାଇଁ ମୋ ପାଖରେ ଆଉ ବଞ୍ଚିଥିଲା 30 ଟଙ୍କା। ତ ସେଠି ଯାଇ ମୁଁ ଦେଖିଲା ବେଳକୁ ଗୋଟେ ଭାଇ ଆମର ସେଠି ବିକୁଥିଲେ ଆଖୁ ଜୁସ୍। ତ ମୋ ନଜରରେ ପଡ଼ିଲା ପରେ ମୁଁ ଚାଲିଥିଲି ଭାଇଙ୍କ ପାଖକୁ ଆଖୁ ଜୁସ୍ ପିଇବା ପାଇଁ। ତ ଭାଇଙ୍କି ଯେତେବେଳେ ମୁଁ 10 ଟଙ୍କାର କହିଥିଲି, ଭାଇ ତ ପ୍ରଥମେ ଅନାଇଲେ, ତାପରେ ରାଜି ହେଇଗଲେ ଯେ 10 ଟଙ୍କାର ଜୁସ୍ ତ ମିଳୁନି, ତଥାପି ତ ଭାଇ 10 ଟଙ୍କାର ଜୁସ୍ ପିଅନ୍ତୁ। ତ ଆଖୁ ରସ ଆଜିକାଲି 20 ଟଙ୍କା 30 ଟଙ୍କାରୁ କମ୍ ନାହିଁ। ତ ଭାଇ ରାଜି ହେଇକି ଗୋଟେ 10 ଟଙ୍କାର ମୋତେ ଜୁସ୍ ଦେଇଥିଲେ ଏବଂ ଜୁସ୍ ବହୁତ ଟେଷ୍ଟ ଥିଲା। ଭାଇଙ୍କି ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇଥିଲି, କାରଣ 10 ଟଙ୍କାରେ ସେ ମୋତେ ଦେବା ପାଇଁ ରାଜି ହେଇଯାଇଥିଲେ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ 5 ଟଙ୍କା 10 ଟଙ୍କାରେ ଯଦି ଆମେ ଯାହାକୁ କୌଣସି ଜିନିଷ ମାଗିବା, ସେ ଜମା ବି ଦେବେନି। ତ ଆମର ଏଇ ଲୋକାଲିଟିରେ ତ ଗାଁ ଗହଳିରେ ଯାହା ହଉ ଭାଇମାନେ ରାଜି ହେଇଛନ୍ତି। ଏଇ ଜିନିଷ ଯଦି ମୁଁ କଟକ ଭୁବନେଶ୍ୱରରେ ମାଗିଥାନ୍ତି, ତାହେଲେ ତ ଯାହା କହିଥାନ୍ତେ ଜାଣିଥାନ୍ତେ। ତ ଆପଣମାନେ ଏଇ ଜିନିଷଟା ଭଲ ଭାବରେ ଜାଣିଥିବେ, କାରଣ ଆପଣମାନେ ସବୁ ବାହାରେ ବୁଲୁଛନ୍ତି, ଦୁନିଆ ବିଷୟରେ ଜାଣିଛନ୍ତି। ତଥାପି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେ 10 ଟଙ୍କା ମୋତେ ଜୁସ୍ ଦେଇଥିଲେ।
ଯାହା ହଉ ସାଙ୍ଗମାନେ, ଭାଇମାନେ ସବୁ ଦୂର ଦୂରାନ୍ତରୁ ଆସି ଦୋକାନ ଏ ଜାଗାରେ ପକେଇଥିଲେ, ତ ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। କାରଣ ଯଦି ସେମାନେ ଏମିତି ଦୋକାନ ନ ପକେଇଥାନ୍ତେ, ଆମେ ନା ଚାଟ୍ ଖାଇପାରିଥାନ୍ତେ, ନା ଗୁପଚୁପ୍ ଖାଇପାରିଥାନ୍ତେ, ନା ଆଖୁ ରସ ପିଇ ପାରିଥାନ୍ତେ। ତ ସେମାନଙ୍କୁ ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ, ମୁଁ ଆଖୁ ରସ ପିଇ ଚାଲିଥିଲି ଆଉ ଗୋଟେ ଭାଇଙ୍କ ପାଖକୁ। କାରଣ ଯେତେବେଳେ ମୁଁ ଦେଖିଥିଲି, ସେ ଭାଇ ଗୋଟେ ଦୂରତ୍ୱରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେଇଛନ୍ତି ଏବଂ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଭାଇଙ୍କି ଦେଖିକି ମୋତେ ମଧ୍ୟ ବହୁତ ଦୁଃଖ ଲାଗିଥିଲା, କାରଣ ଭାଇଙ୍କ ମନ ଟିକେ ଦୁଃଖ ଥିଲା। ମୁଁ ଯେତିକି ସମୟ ଭାଇଙ୍କ ସହିତ କଥା ହେଲି, ମୋତେ ଲାଗିଲା ଭାଇଙ୍କ ମନ ଟିକେ ଦୁଃଖ ଅଛି। ତ ଆଜିକାଲି ବେପାର ତାଙ୍କର ମାନ୍ଦା ଚାଲିଛି। ସେ ଭାଇ, ମୁଁ ଯାହା ବି ତାଙ୍କ ସହିତ କଥା ହେଲି, ଭାଇ ମୋତେ ଜଣେଇଲେ, କହିଲେ ଆଜିକାଲି ଗାଁ ଗହଳିରେ 5 ଟଙ୍କା 10 ଟଙ୍କାରେ ମାଗିଲେ ଦେଇ ହେଉନି। ତଥାପି ଯଦି ଆମେ କେଉଁଠି ନ ଦେଉଛୁ, ସେ ଆମକୁ ତାଙ୍କ ଗାଁକୁ ଯିବା ପାଇଁ ମନା କରୁଛନ୍ତି, ବେପାର କରିବା ପାଇଁ ଦେଉନାହାନ୍ତି, ଝଗଡ଼ା କରୁଛନ୍ତି। ତ ଭାଇଙ୍କ ପାଖରେ ତଥାପି ମୁଁ ପହଞ୍ଚି ଯାଇଛି। ଭାଇକି ଯେତେବେଳେ ମୁଁ କହିଥିଲି, ଭାଇ, ମୋତେ 10 ଟଙ୍କାର ଦହିବରା ଆଳୁଦମ ଦିଅନ୍ତୁ, ତଥାପି ଭାଇ ରାଜି ହେଇଯାଇଥିଲେ। କାରଣ ଭାଇ କଥାବାର୍ତ୍ତା ଏବଂ ତାଙ୍କର ଯେଉଁ କାର୍ଯ୍ୟର ଶୈଳୀ ମୋତେ ବହୁତ ବଢ଼ିଆ ଲାଗିଥିଲା। ଭାଇ ମଧ୍ୟ ମୋ ମୁହଁକୁ ଦେଖି ଖୁସି ହେଇ ମୋତେ 10 ଟଙ୍କାର ଦହିବରା ଆଳୁଦମ ଦେଇଥିଲେ। ଭାଇ ଯେତିକି ସମୟ ମୋ ସହିତ ବି କଥା ହେଲେ, ମୋତେ ବହୁତ ବଢ଼ିଆ ଲାଗିଥିଲା। କାରଣ ସେ ଭାଇ ଆଉ କେଉଁଠାରୁ ନୁହଁ, ସେ ଭାଇ ହେଉଛନ୍ତି ସେଇ ରୂପଦେବପୁର ଗ୍ରାମର। ସେ ମୋତେ ଯେଉଁ କଥା ସବୁ କହିଲେ, ମୋ ମନକୁ ମଧ୍ୟ ବହୁତ କଷ୍ଟ ହେଇଥିଲା, କାରଣ 10 ଟଙ୍କାରେ ଆଜିକାଲି କେହି ଦେଉନାହାନ୍ତି। ତ ଭାଇ କହିଲେ କି ଯେବେ ବି ମୁଁ ଯେଉଁଠିକି ବେପାର କରିବାକୁ ଯାଉଛି, ଯଦି 10 ଟଙ୍କାର 5 ଟଙ୍କାର ମାଗୁଛନ୍ତି, ମୁଁ ମନା କରୁଛି, ସେମାନେ ଝଗଡ଼ା କରୁଛନ୍ତି। ତଥାପି ଭାଇଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏଥିପାଇଁ, ଯାହା ହଉ ସେ ତାଙ୍କର ଦୁଃଖ କଷ୍ଟରେ ମଧ୍ୟ ସେ ବେପାରକୁ ଜାରି ରଖିଛନ୍ତି। ତ ସାଙ୍ଗମାନେ, ଟ୍ୟାକ୍ସ ତ ମୋର ଏମିତି ଚାଲିଥିବ ଏବଂ ଭିଡ଼ିଓରେ ସବୁ ମଜାମସ୍ତି ଚାଲିଥିବ। ଆପଣ ଦେଖିକି ମଧ୍ୟ ଏଣ୍ଟରଟେନମେଣ୍ଟ କରିବେ ବୋଲି ମୋର ଆଶା। କିନ୍ତୁ ତଥାପି ମୁଁ କିଛି ଭାଇମାନଙ୍କୁ କହୁଛି, ଯେବେ ବି କୌଣସି ବେପାରୀ ଆପଣଙ୍କ ଗାଁକୁ ଯାଉଛନ୍ତି, ଆପଣ ଦୟାକରି ସେମାନଙ୍କୁ କୌଣସି ମିସବିହେଭ୍ କରନ୍ତୁ ନାହିଁ। କାରଣ ସିଏ ସେଇଭଳିଆ ଯଦି ଧନୀ ଘରର ଲୋକ ହେଇଥାନ୍ତେ, ସିଏ ଆପଣଙ୍କ ଦୁଆର ଦୁଆର ବୁଲି ବେପାର କରନ୍ତେନି। ତ ସାଙ୍ଗମାନେ, ଏତିକି ମୁଁ କହୁଛି, ଯଦି ବି କୌଣସି ବେପାରୀ ଆପଣ ଦୁଆରକୁ ଯାଉଛନ୍ତି, ଆପଣଙ୍କ ସକ୍ଷମ ଯଦି ଅଛି ତାଙ୍କ ପାଖରୁ ଖାଆନ୍ତୁ। ଏମିତି କୌଣସି ମିସବିହେଭ୍ କରନ୍ତୁ ନାହିଁ, କାରଣ ସେମାନେ ବି ଗୋଟେ ମଣିଷ, ତାଙ୍କର ବି ଦୁଃଖ ଅଛି, କଷ୍ଟ ଅଛି, ତାଙ୍କର ବି ରକ୍ତ ମାଂସ ହାଡ଼ର ଶରୀର ଆମରି ଭଳି। ତାଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ତାଙ୍କ ଖୁସିରେ ସେ ବେପାର କରୁଛନ୍ତି। ଯେତିକି ବି ତାଙ୍କର ଇନକମ୍ ହେଉଛି, ସେ ତାଙ୍କ ଘର ଚଳାଉଛନ୍ତି। ତମମାନଙ୍କର ଯଦି ଇଚ୍ଛା ହେଉଛି, ଆପଣମାନେ ସେ ଜାଗାରେ ଖାଆନ୍ତୁ। ଯଦି ଇଚ୍ଛା ନାହିଁ, ଖାଆନ୍ତୁନି। କିନ୍ତୁ କୌଣସି ଭାବରେ ଅବହେଳା କରନ୍ତୁ ନାହିଁ କି ମିସବିହେଭ୍ କରନ୍ତୁ
ତ ସାଙ୍ଗମାନେ, 50 ଟଙ୍କା ଧରିକି ମୁଁ ଏ ଟ୍ୟାକ୍ସଟି ଆରମ୍ଭ କରିଥିଲି। ପ୍ରଥମେ ଗୁପଚୁପ୍ 10 ଟଙ୍କାରେ ଖାଇଥିଲି, ତାପରେ ଚାଟ୍ ଖାଇଥିଲି, ତାପରେ ଆଖୁ ରସ ପିଇଥିଲି ଏବଂ ଦହିବରା ମଧ୍ୟ ଖାଇଥିଲି। ତ ଖାଇସାରିବା ପରେ ଆଉ ମୋ ପାଖରେ ବଳିଥିଲା 10ଟି ଟଙ୍କା। 10 ଟଙ୍କାରେ ଶେଷରେ ମୁଁ କ'ଣ ଭାବିଲି, କ'ଣ ଖାଇବି, କ'ଣ ଖାଇବି? ତ ଦେଖିଲା ବେଳକୁ ଆଇସ୍କ୍ରିମ୍ ଭାଇ ଦେଖାହେଲେ। ଆଇସ୍କ୍ରିମ୍ ଭାଇଙ୍କ ଠାରୁ ଗୋଟେ 10 ଟଙ୍କିଆ ରାବିଡ଼ି ଆଇସ୍କ୍ରିମ୍ ନେଇଥିଲି ଏବଂ ତାକୁ ମୁଁ ଟେଷ୍ଟ କରିଥିଲି। ଏହି 10 ଟଙ୍କିଆ ଆଇସ୍କ୍ରିମ୍ ଖାଇସାରିବା ପରେ ମୋ 50 ଟଙ୍କିଆ ଟ୍ୟାକ୍ସଟି ସମ୍ପୂର୍ଣ୍ଣ ହୋଇଥିଲା। ଏବଂ ଏହି ଭିଡ଼ିଓ ଦ୍ୱାରା ଯେଉଁ ମୁଁ ବାର୍ତ୍ତାଟି ଆପଣମାନଙ୍କୁ ଦେଇଛି ସାଙ୍ଗମାନେ, ତ ନିହାତି ଭାବରେ ସେ ଯଦି ଆପଣମାନେ ମୋତେ ଭଲ ପାଉଥିବେ, ସାନ ଭାଇ ବୋଲି ଭାବୁଥିବେ, ତ ନିହାତି ଭାବରେ ପାଳନ କରିବେ।
ବେପାରୀ ଭାଇ ମନକୁ ଦୁଃଖ ହେଲା ଭଳି କଷ୍ଟ ଭଳି କଥା କୁହନ୍ତୁ ନାହିଁ ଏବଂ ତାଙ୍କୁ ଶାନ୍ତିରେ ବେପାର କରିବାକୁ ଦିଅନ୍ତୁ।
କୌଣସି ବେପାରୀଙ୍କ ମନରେ